ପିୟୁସିସିକୁ ନେଇ ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ପ୍ରତିକ୍ରିୟା। ଏପ୍ରିଲ 1ରୁ ପିୟୁସିସି କଡ଼ାକଡ଼ି ଯାଞ୍ଚ ଆରମ୍ଭ ହୋଇଛି। ଯେଉଁମାନେ ପିୟୁସିସି କରିନାହାନ୍ତି, ନିୟମ ଅନୁସାରେ ସେମାନଙ୍କଠାରୁ ଜରିମାନା ଆଦାୟ ହେଉଛି। ମାର୍ଚ୍ଚ 31 ତାରିଖ ମଧ୍ୟରେ 70 ଲକ୍ଷରୁ ଅଧିକ ଗାଡ଼ି ପିୟୁସିସି ନୂଆ ଭାବେ କରିଛନ୍ତି। ପୂର୍ବରୁ ପିୟୁସିସି ସେଣ୍ଟରର ଅଭାବ ଥିଲା, ବର୍ତ୍ତମାନ ଆଉ ନାହିଁ। ନୂତନ ଭାବରେ ପିୟୁସିସି ଖୋଲିବା ନେଇ ଆବେଦନକାରୀଙ୍କୁ ମଧ୍ୟ ସରକାରଙ୍କ ପକ୍ଷରୁ ଲାଇସେନ୍ସ ଦିଆଯାଉଛି। ସମସ୍ତେ ନିୟମକୁ ପାଳନ କରି ପିୟୁସିସି କରିବା ପାଇଁ ଅନୁରୋଧ କରିଛନ୍ତି ମନ୍ତ୍ରୀ ବିଭୂତି ଭୂଷଣ ଜେନା। ତେବେ ଏପ୍ରିଲ 1ରୁ ନିୟମକୁ କଡ଼ାକଡ଼ି କରାଯାଇଛି। ପୂର୍ବରୁ ସମୟ ଦିଆଯାଇଥିଲା, ଯେଉଁମାନେ ପିୟୁସିସି କରିନାହାନ୍ତି ସେମାନଙ୍କ ପାଇଁ ନିୟମ କୋହଳ କରାଯାଇଥିଲା, ସୁଯୋଗ ଦିଆଯାଇଥିଲା ଯେ ସେମାନେ ପିୟୁସିସି କରନ୍ତୁ। ଗୋଟିଏ ପଟେ ପ୍ରଦୂଷଣର କଥା ରହିଛି ଏବଂ ଅନ୍ୟପଟେ ରହିଛି ଯାହା ରାଜସ୍ୱ କଥା ରହିଛି। ତେବେ ସିଧାସଳଖ ନ୍ୟୁଜ୍ ରୁମ୍ ନେଇଯାଉଛି, ମୋ ସହଯୋଗୀ ଲିପି ରହିଛନ୍ତି, ଅଧିକ ତଥ୍ୟ ରଖିବେ ଯେ ପ୍ରକୃତରେ ତାରିଖ ଅନୁସାରେ କିଭଳି ଭାବରେ ଫାଇନ୍ ଆଦାୟ କରାଯାଇଛି, କିଭଳି ଭାବରେ ଆକ୍ସନ୍ ନିଆଯାଇଛି।
ନିହାତି ରୂପେ କମଳାକାନ୍ତ, ଆପଣ ଜାଣିଛନ୍ତି ଯଦିଓ ଏପ୍ରିଲ 1ରୁ ପିୟୁସିସି କଡ଼ାକଡ଼ି କରାଯାଇଛି, କିନ୍ତୁ ତା ପୂର୍ବରୁ ସରକାରଙ୍କ ତରଫରୁ 10 ଦିନ ପାଇଁ ଗୋଟିଏ ସ୍ପେଶାଲ ଡ୍ରାଇଭ୍ କରାଯାଇଥିଲା। ଏଇ 10 ଦିନ ଭିତରେ ଯେଉଁ ଗାଡ଼ି ଚାଳକମାନେ ରହିଛନ୍ତି ସେମାନଙ୍କ ପାଖରେ ଆବଶ୍ୟକ କାଗଜପତ୍ର ଥିଲା କି ନାହିଁ, ଟ୍ରାଫିକ୍ ନିୟମ ସେମାନେ ମାନିଛନ୍ତି କି ନାହିଁ ଏବଂ ସବୁ ନିୟମକୁ ସେମାନେ ପାଳନ କରିଛନ୍ତି କି ନାହିଁ, ତାର ଏକ ଏକ୍ସକ୍ଲୁସିଭ୍ ତଥ୍ୟ ଅର୍ଗସର ହସ୍ତଗତ ହୋଇଛି। ଆମେ ଆପଣଙ୍କୁ ଦେଖେଇବୁ ଏବଂ ଦର୍ଶକ ବନ୍ଧୁକୁ ମଧ୍ୟ ଦେଖେଇବୁ। ଇଏ 21 ତାରିଖରୁ 30 ତାରିଖ ଭିତରେ ଇଏ 10 ଦିନର ଗୋଟେ ସ୍ପେଶାଲ ଡ୍ରାଇଭ୍ କରାଯାଇଥିଲା। ଯଦି ଆମେ ଦେଖିବା ଯେ ଓଭର ସ୍ପିଡିଂ କେତେ ଜଣ କରିଛନ୍ତି, 758 ଜଣ ଓଭର ସ୍ପିଡିଂ କରିଛନ୍ତି। ଆଉ ଯଦି ତାପରେ ଆମେ ଦେଖିବା ଯେ ହେଲମେଟଲେସ୍ କେତେ ଜଣ, ଅର୍ଥାତ୍ ବିନା ହେଲମେଟରେ, ଯେଉଁ ହେଲମେଟ୍ ପାଇଁ ବାରମ୍ବାର ତାଗିଦ କରାଯାଉଛି, ସେଠି କିନ୍ତୁ କିଛି ଲୋକ ନିୟମ ମାନୁନାହାନ୍ତି, ଅର୍ଥାତ୍ 15,071 ଜଣ ବିନା ହେଲମେଟରେ ଗାଡ଼ି ଚଳାଉଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି କମଳାକାନ୍ତ, ଆପଣ ଦେଖନ୍ତୁ, ଏଇ ତଥ୍ୟ ଆମେ ରଖିବୁ ଯେ ଏଇ 10 ଦିନ ଭିତରେ 2,58,35,187 ଟଙ୍କା ଫାଇନ୍ ଆଦାୟ କରାଯାଇଛି। ଆପଣ ଚିନ୍ତା କରନ୍ତୁ ଏ କେତେ ବଡ଼ ଆମାଉଣ୍ଟ। ଲୋକ ନିୟମ ମାନୁନାହାନ୍ତି, ପରବର୍ତ୍ତୀ ସମୟରେ ସେମାନେ ତଣ୍ଡ ଗଣୁଛନ୍ତି। ଏଇଠି ଆପଣ ଦେଖନ୍ତୁ ଯେ କେତେ ଜଣ ନିୟମ ମାନିନାହାନ୍ତି, 58,273 ଲୋକ। ଅର୍ଥାତ୍ ଏମାନେ କେତେ ସଚେତନ ଆଉ କେତେ ସତର୍କ ଏଇଥିରୁ ସ୍ପଷ୍ଟ ହେଉଛି। ତାପରେ ଆମେ ଆପଣଙ୍କ ସାମ୍ନାରେ ଆଉ ଏକ ତଥ୍ୟ ରଖିବୁ ଯେ ବିନା ଡିଏଲ୍ରେ, ଅର୍ଥାତ୍ ଯେଉଁ କିଛି ଡିଏଲ୍, ଯେଉଁମାନଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ନାହିଁ ବା ଅନେକ ଲୋକ ଗାଡ଼ି ଚଳାଉଛନ୍ତି, ସେମାନେ ଡ୍ରାଇଭିଂ ଲାଇସେନ୍ସ ଆଦୌ କରିନାହାନ୍ତି ବା ସାଙ୍ଗରେ ନେଇ ବୁଲୁନାହାନ୍ତି, ତ ସେମାନଙ୍କ ସଂଖ୍ୟା କେତେ? 15,659। ଇଏ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। କେବଳ ଏତିକି ନୁହେଁ, ଆମେ ଆହୁରି ଅନେକ ଜିନିଷ ଦେଖିବା ଯେ ସବୁବେଳେ ଯେଉଁ କୁହାଯାଏ ଯେ ମଦ ଚଳେଇ ଆପଣ ଗାଡ଼ି ଚଳାନ୍ତୁ ନାହିଁ, କାହିଁକିନା ଅନେକ ସମୟରେ ଦୁର୍ଘଟଣା ଘଟୁଛି, ପ୍ରତ୍ୟେକ ଦିନ ଅନେକ ଲୋକଙ୍କର ଜୀବନ ଯାଉଛି, ତ ସେ ନିୟମକୁ ମଧ୍ୟ ଏମାନେ ଖୋଲା ଖୋଲି ଚ୍ୟାଲେଞ୍ଜ କରୁଛନ୍ତି। ଅର୍ଥାତ୍ ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ ସଂଖ୍ୟା ଯଦି ଦେଖିବା, 1302 ଜଣ ମଦ ଚଳାଇ ଗାଡ଼ି ଚଳାଉ, ମଦ ପିଇ, କ୍ଷମା କରି, ମଦ ପିଇ ସେମାନେ ଗାଡ଼ି ଚଳାଉଛନ୍ତି। କେବଳ ଏତିକି ନୁହେଁ, ରଙ୍ଗ ସାଇଡ୍ରୁ କେତେ ଜଣ ଯାଉଛନ୍ତି? 623 ଜଣ। ଇଏ ପୁରା 21 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ତଥ୍ୟ ଅଛି ଯେ ପ୍ରତ୍ୟେକ ଦିନ କେତେ ଲୋକ କୋଉ ନିୟମକୁ ଅବମାନନା କରୁଛନ୍ତି। ଆଉ ଏକ ତଥ୍ୟ ମଧ୍ୟ ଆମେ ଦେଖିବା ଯେ ଯେଉଁ ଜିନିଷ ପରିବହନ ଗାଡ଼ି ରହିଛି, ସେଇ ପରିବହନ ଗାଡ଼ିରେ ମଧ୍ୟ କିଛି ଲୋକ ଯାତ୍ରା କରୁଛନ୍ତି ବା କିଛି ପ୍ୟାସେଞ୍ଜର ମଧ୍ୟ ଯାତ୍ରା କରୁଛନ୍ତି। ଆପଣ ଜାଣିଥିବେ ସେ ଦୁର୍ଘଟଣା ସଂଖ୍ୟା ମଧ୍ୟ ଅଧିକ। ଏଠି 665 ଲୋକଙ୍କର ତଥ୍ୟ ସାମ୍ନାକୁ ଆସିଛି। ଡିଏଲ୍ କଥା ତ ଆମେ ଆପଣଙ୍କୁ କହୁଥିଲୁ। ତେବେ ଆଉ ଗୋଟେ କଥା, ହେଲମେଟ୍ କଥା ତ କହୁଥିଲୁ। ରଙ୍ଗ ସାଇଡ୍ରୁ କେତେ ଲୋକ ଆସୁଛନ୍ତି? 623 ଲୋକ ଇଏ 10 ଦିନ ଭିତରେ ରଙ୍ଗ ସାଇଡ୍ରେ ଯାଉଥିବା ବେଳେ ସେମାନେ ଧରା ପଡ଼ିଛନ୍ତି। କେବଳ ଏତିକି ନୁହେଁ, ଓଭର ସ୍ପିଡିଂ କଥା, ଯେଉଁ ଓଭର ସ୍ପିଡିଂ ପାଇଁ ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟୁଛି, ଯଦି ସେମାନଙ୍କ ସଂଖ୍ୟା ଆମେ ଦେଖିବା ଯେ 10 ଦିନ ଭିତରେ 8758 ଜଣ ଓଭର ସ୍ପିଡିଂ କରି ସେମାନେ ମଧ୍ୟ ତଣ୍ଡ ଗଣିଛନ୍ତି। 21 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଏ ତଥ୍ୟ ରହୁଛି। ଆଉ ମୋଟ 8758 ଲୋକଙ୍କର ସଂଖ୍ୟା ସାମ୍ନାକୁ ଆସୁଛି ଯେଉଁମାନେ ନିୟମ ଖୋଲାଖୋଲି ଅବମାନନା କରୁଛନ୍ତି। ଯଦିଓ ଏପ୍ରିଲ 1 ତାରିଖରୁ ପୁଣି ଥରେ ପିୟୁସିସିକୁ ବାଧ୍ୟତାମୂଳକ କରାଯାଇଛି, କିନ୍ତୁ ତା ପୂର୍ବରୁ ଇଏ 10 ଦିନର ଯେଉଁ ସ୍ପେଶାଲ ଡ୍ରାଇଭ୍ କରାଯାଇଥିଲା, ଇଏ 10 ଦିନ ଭିତରେ ଗୋଟିଏ କଥା ସ୍ପଷ୍ଟ, ଏବେ ବି ଅନେକ ଗାଡ଼ି ଚାଳକ ଅଛନ୍ତି ଯେଉଁମାନେ ନିୟମ ମାନୁନାହାନ୍ତି ଆଉ ସର୍ବମୋଟରେ ସେମାନେ ତଣ୍ଡ ମଧ୍ୟ ଗଣୁଛନ୍ତି। କମଳାକାନ୍ତ।
ନିହାତି ବହୁତ ବହୁତ ଧନ୍ୟବାଦ। ମୋ ସହଯୋଗୀ ଲିପି ରହିଥିଲେ, ନ୍ୟୁଜ୍ ରୁମ୍ରେ ଏକ୍ସକ୍ଲୁସିଭ୍ ତଥ୍ୟ ରଖୁଥିଲେ ଯେ ଯେଉଁ ସ୍ପେଶାଲ ଡ୍ରାଇଭ୍ କରାଯାଇଥିଲା 10 ଦିନ ଧରି, କିଭଳି ଭାବରେ ଫାଇନ୍ ଆଦାୟ କରାଯାଇଛି, କେତେ ଜଣ କ'ଣ ପାଇଁ ଫାଇନ୍ ଦେଉଛନ୍ତି, ତାର ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଆପଣଙ୍କ ନିକଟରେ ଦେଖୁଥିଲେ। ତେବେ ବର୍ତ୍ତମାନ ଗ୍ରାଉଣ୍ଡକୁ ନେଇଯାଉଛୁ। କେନ୍ଦ୍ରାପଡ଼ାରୁ ସୁଶାନ୍ତ ନାୟକ ଆମ ସହିତ ଯୋଡ଼େଇଛନ୍ତି। ସୁଶାନ୍ତ, ଆମେ ଦେଖୁଥିଲେ ଏକ୍ସକ୍ଲୁସିଭ୍ ତଥ୍ୟ, କେମିତି ଟଙ୍କା ଆଦାୟ ହୋଇଛି, ଫାଇନ୍ ଆଦାୟ କରାଯାଇଛି ଯେଉଁମାନେ ନିୟମ ମାନୁନାହାନ୍ତି। ତେବେ ଗ୍ରାଉଣ୍ଡରେ ଆଜି ରିଆଲିଟି କ'ଣ, କେନ୍ଦ୍ରାପଡ଼ା କଥା ଯଦି ଆମେ ଖାସ କରି କହିବା, କାରଣ ପଲ୍ୟୁସନ୍ ସାର୍ଟିଫିକେଟ୍କୁ ବର୍ତ୍ତମାନ ବାଧ୍ୟତାମୂଳକ କରାଯାଉଛି।
ନିହାତି ଭାବରେ କମଳାକାନ୍ତ, ଦେଖନ୍ତୁ, ଆଜିଠାରୁ ଯେଉଁ ପଲ୍ୟୁସନ୍ ଯାଞ୍ଚ ପ୍ରକ୍ରିୟା କଡ଼ାକଡ଼ି ହେଉଥିଲା ବେଳେ ଲୋକେ ଗୋଟେ ପ୍ରକାର ସଚେତନ ହୋଇଛନ୍ତି। ଏ ଯେଉଁ ଗତ ମାସ ଭିତରେ ଲୋକେ ସଚେତନ ହେଉଛନ୍ତି କିଭଳି ଭାବେ ଏ ଫାଇନ୍ ତ୍ରାହିରୁ ମୁକ୍ତି ପାଇବେ। ଆମେ ମଧ୍ୟ ପଲ୍ୟୁସନ୍ ସେଣ୍ଟର ଅଛୁ, ଲୋକ ମଧ୍ୟ ଗୋଟେ ପରେ ଗୋଟେ, ଜଣେ ପରେ ଜଣେ ଆସୁଛନ୍ତି ଏବଂ ପଲ୍ୟୁସନ୍ ସାର୍ଟିଫିକେଟ୍ ନେବା ପାଇଁ। ଆମେ ତାଙ୍କ ସହିତ କଥା ହେବା ଯେ ଲୋକଙ୍କ ଭିତରେ କେତେ ସଚେତନତା ଆପଣ ଦେଖୁଛନ୍ତି। ଆପଣ ତ ଏଠି ଦିନ ତମାମ ପଲ୍ୟୁସନ୍ ସାର୍ଟିଫିକେଟ୍ ଯାଞ୍ଚ କରୁଛନ୍ତି, କେତେ ସଚେତନ ଦେଖୁଛନ୍ତି?
ଲୋକଙ୍କ ମଧ୍ୟରେ ଲୋକମାନେ ଆସୁଛନ୍ତି, ପଲ୍ୟୁସନ୍ କରୁଛନ୍ତି। ଆଗରୁ ଯେଉଁ ହିସାବରେ କରୁଥିଲେ, ଏବେ ବହୁତ ବହୁତ ମାତ୍ରାରେ ଲୋକମାନେ କରୁଛନ୍ତି ପଲ୍ୟୁସନ୍।
କ'ଣ ଫାଇନ୍ ବ୍ୟବସ୍ଥା ଅଛି ଯଦି ସରକାରଙ୍କ ନିୟମ ମାନେ?
₹10,000 ଫାଇନ୍ ରଖାଯାଇଛି ସରକାରଙ୍କ ତରଫରୁ। ଲୋକମାନେ ସେଇଥିପାଇଁ ଆସିକି ପଲ୍ୟୁସନ୍ କରୁଛନ୍ତି, ନିଜେ ସଚେତନ ହେଉଛନ୍ତି ଲୋକମାନେ।
ଆଚ୍ଛା, ଲୋକେ ଯେତେବେଳେ ଆସୁଛନ୍ତି ଆପଣଙ୍କ ପାଖରେ ଧାଡ଼ି ଲଗାଉଛନ୍ତି ଯେ ପୂର୍ବରୁ କେତେ ଲୋକ ଆସୁଥିଲେ, ଏବେ କେତେ ଲୋକ ଆସୁଛନ୍ତି?
ଆଗରୁ ଏତେ ବି ଆସୁନଥିଲେ, ଏବେ ବହୁତ ମାତ୍ରାରେ ହିଁ ଆସୁଛନ୍ତି। ଆଗରୁ
ଆଜି ତ ଫାଇନ୍ ପ୍ରକ୍ରିୟା, ଆଜି ଲୋକ କେତେ ଆସୁଛନ୍ତି?
ଏ ଲୋକ 10,000 ରହୁଛି ଫାଇନ୍, ଡର ନାହିଁ, ବହୁତ ଲୋକ ଆସୁଛନ୍ତି କରିବା ଲାଗି, ବହୁତ ମାତ୍ରାରେ ଲୋକ ରହୁଛନ୍ତି, ଜାମ୍ ରହୁଛନ୍ତି।
ଆପଣ ମଧ୍ୟ ଆଗରୁ
ବହୁତ ମାତ୍ରାରେ ଲୋକ ଆସୁଛନ୍ତି। ପଲ୍ୟୁସନ୍ ଯେବେଟା କାଲିଠାରୁ ସରକାର ନିୟମ ଲାଗୁ କରିଛନ୍ତି ପଲ୍ୟୁସନ୍ ଲାଗି, ସେତେଟା ବହୁତ ଲୋକ ଆସୁଛନ୍ତି କାଲିଠାରୁ।
ନିହାତି ଆମେ କେନ୍ଦ୍ରାପଡ଼ାରୁ ପ୍ରତିକ୍ରିୟା ଶୁଣୁଥିଲେ ଯେ ପଲ୍ୟୁସନ୍ ସେଣ୍ଟରରେ କେମିତି ବର୍ତ୍ତମାନ ଲୋକମାନେ ଏବେ ବି ଆସୁଛନ୍ତି, ଯେଉଁମାନେ କରିନାହାନ୍ତି ଫାଇନ୍ର ଭୟ ବି ରହୁଛି। ପୁଣି ଥରେ ନ୍ୟୁଜ୍ ରୁମ୍ ନେଇଯାଉଛି, ମୋ ସହଯୋଗୀ ଲିପି ରହିଛନ୍ତି। ଲିପି, ଆଉ କିଛି ତଥ୍ୟ ଆପଣ ରଖୁଛନ୍ତି? ଆମେ ଦେଖୁଥିଲେ ଗତ 10 ଦିନର ତଥ୍ୟ ଏବଂ ଗ୍ରାଉଣ୍ଡର ରିଆଲିଟି ବି ଆମେ ଦେଖିଲେ। କେନ୍ଦ୍ରାପଡ଼ାରେ ବର୍ତ୍ତମାନ ଲୋକ ଏବେ ବି ଆସୁଛନ୍ତି।
ନିହାତି ରୂପେ କମଳାକାନ୍ତ, ପୁଣି ଥରେ ଆମେ ସେ ଏକ୍ସକ୍ଲୁସିଭ ତଥ୍ୟ ଦର୍ଶକମାନଙ୍କ ଆଗରେ ରଖିବା ପାଇଁ ଚାହିଁବୁ ଯେ ଯଦିଓ ଏପ୍ରିଲ 1ରୁ ଏ ନିୟମକୁ କଡ଼ାକଡ଼ି କରାଯାଇଛି, କିନ୍ତୁ ତା ପୂର୍ବରୁ ଅର୍ଥାତ୍ ମାର୍ଚ୍ଚ 21ରୁ 30 ପର୍ଯ୍ୟନ୍ତ ଗୋଟେ ସ୍ପେଶାଲ ଡ୍ରାଇଭ୍ କରାଯାଇଥିଲା। ଆଉ ସେ ସ୍ପେଶାଲ ଡ୍ରାଇଭ୍ରୁ ଆପଣ ଜାଣିଥିବେ ଯେ ଯେଉଁ କଥା ଆମେ କହୁଥିଲୁ ଯେ ଏବେ ପର୍ଯ୍ୟନ୍ତ ଆମେ ସେ ତଥ୍ୟ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବୁ ଯେ କେତେ ଫାଇନ୍ ଆଦାୟ କରାଯାଇଛି। ମୋଟ 2,58,035,00,187 ଟଙ୍କା ଫାଇନ୍ ଆଦାୟ କରାଯାଇଛି। ଆପଣ ଚିନ୍ତା କରନ୍ତୁ ଯେ ଏଇଥିରେ ଲୋକମାନେ କେତେ ନିୟମ ମାନୁନାହାନ୍ତି, ନିୟମ ଅବମାନନା କରୁଛନ୍ତି। ଆଉ ଟୋଟାଲ ଭାଇଲେନ୍ସ କଥା ଯଦି ଦେଖିବା ଯେ ଇଏ 10 ଦିନ ଭିତରେ ମୋଟ କେତେ ଲୋକ ନିୟମ ମାନିନାହାନ୍ତି, ଏଠି ପୁଣି ଥରେ ଆମେ କହି ରଖୁଛୁ ଯେ 58,273 ଲୋକଙ୍କ ସଂଖ୍ୟା ସାମ୍ନାକୁ ଆସିଛି ଯେଉଁମାନେ ନିୟମକୁ ଖୋଲା ଖୋଲି ଅବମାନନା କରୁଛନ୍ତି। ଏହାପରେ ଆମେ ଦେଖିବା ଯେ ଅଦର ଭାଇଲେନ୍ସ ସଂଖ୍ୟା କେତେ ରହୁଛି 10 ଦିନ ଭିତରେ, 11,808। ଏବଂ ଟ୍ରିପଲ ରାଇଡିଂ ଯଦି ଆମେ ଦେଖିବା ଯେ ଯେଉଁ ଗୋଟିଏ ଗାଡ଼ିରେ ବା ଗୋଟେ ବାଇକ୍ରେ କୁହାଯାଉ ନିୟମ ରହିଛି, ଟ୍ରାଫିକ୍ ନିୟମ ଯେ 3 ଜଣ ଯାଇପାରିବେ ନାହିଁ, କିନ୍ତୁ ତାର ମଧ୍ୟ ଖୋଲାଖୋଲି ଲୋକ ଉଲ୍ଲଂଘନ କରୁଛନ୍ତି ସେ ନିୟମର। ଏଠି କେତେ ଲୋକ ଟ୍ରିପଲ ରାଇଡିଂ କରିଛନ୍ତି ଏ 10 ଦିନ ଭିତରେ? 1240 ଜଣ ଧରା ପଡ଼ିଛନ୍ତି ଆଉ ଫାଇନ୍ ମଧ୍ୟ ଦେଇଛନ୍ତି। ଏହାପରେ ଆମେ ନଜର ପକାଇବା ଯେ ୱିଦାଉଟ୍ ଡିଏଲ୍, ଯେଉଁମାନଙ୍କ ପାଖରେ ଡିଏଲ୍ ନାହିଁ, ଆପଣ ଜାଣିଥିବେ ଗାଡ଼ି ଚଳାଇବା ପୂର୍ବରୁ ପ୍ରଥମେ ନିଜର ଡ୍ରାଇଭିଂ ଲାଇସେନ୍ସ ଆପଣ ପାଖରେ ରଖିନିଅନ୍ତୁ ବା କରିନିଅନ୍ତୁ ଯଦି ଆପଣଙ୍କୁ ଉପଯୁକ୍ତ ବୟସ ହୋଇଛି। କିନ୍ତୁ ବିନା ଡିଏଲ୍ରେ କେତେ ଲୋକ ଗାଡ଼ି ଚଳାଇ ଧରା ପଡ଼ିଛନ୍ତି ସେ ତଥ୍ୟ ଆମେ ଯଦି ଦେଖିବା, 15,669 ଜଣ ଧରା ପଡ଼ିଛନ୍ତି ଏବଂ ଫାଇନ୍ ମଧ୍ୟ ଗଣିଛନ୍ତି। ସେହିପରି ପ୍ୟାସେଞ୍ଜର ଇନ୍ ଗୁଡ୍ସ ଭେହିକିଲ୍, ଅର୍ଥାତ୍ ପରିବହନ ଗାଡ଼ିରେ ମଧ୍ୟ ପ୍ୟାସେଞ୍ଜର ମାନେ ଯାଉଛନ୍ତି, ଯେଉଁଟାକି ମନା ରହିଛି, ଏଠି 885 ଲୋକଙ୍କର ତଥ୍ୟ ସାମ୍ନାକୁ ଆସିଛି। ଆଉ ଅନ୍ୟ ତଥ୍ୟ ମଧ୍ୟ କମଳାକାନ୍ତ ଆମେ ଦର୍ଶକମାନଙ୍କ ଆଗରେ ରଖିବା ପାଇଁ ଚାହିଁବୁ ଯେ ଏଠି ଓଭର ସ୍ପିଡିଂ, ଯେଉଁ ଓଭର ସ୍ପିଡିଂ ପାଇଁ ଆଉଥରେ କହି ରଖୁଛୁ ବାରମ୍ବାର ଦୁର୍ଘଟଣା ଘଟୁଛି, ତ ସେଠି ଓଭର ସ୍ପିଡିଂ ଏ 10 ଦିନରେ କେତେ ଜଣ କରିକି ଧରା ପଡ଼ିଛନ୍ତି ଯେ 8,758 ଜଣ ଧରା ପଡ଼ିଛନ୍ତି ଆଉ ଫାଇନ୍ ମଧ୍ୟ ଗଣିଛନ୍ତି। ସେହିପରି ଯଦି ଦେଖିବା ଯେ ଡେଞ୍ଜରିୟସ୍ ଡ୍ରାଇଭିଂ, ଅର୍ଥାତ୍ କେଉଁମାନେ ବିପଜ୍ଜନକ ଭାବେ ଗାଡ଼ି ଚଲାଉଛନ୍ତି, ଆପଣ ଜାଣିଥିବେ ଇଏ ବିପଜ୍ଜନକ ଗାଡ଼ି ଚଳାଇବା ବି ଦୁର୍ଘଟଣାର ମୁଖ୍ୟ କାରଣ। ଆଉ ସେଠି 10 ଦିନ ସ୍ପେଶାଲ ଡ୍ରାଇଭ୍ରେ 71 ଜଣ ବିପଜ୍ଜନକ ଗାଡ଼ି ଚାଳନା କରିଛନ୍ତି। ତାପରେ ଆମେ ଦେଖିବା ଯେ ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ, ଯେଉଁ ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ ପ୍ରାୟ ରାତିରେ ନାଇଟ୍ ପେଟ୍ରୋଲିଂ ହେଉଛି, ବାରମ୍ବାର ମନା ହେଉଛି ଯେ ଆପଣ ମଦ ପିଇ ଗାଡ଼ି ଚଳାନ୍ତୁ ନାହିଁ, କାହିଁକି ନା ନିଜ ଜୀବନକୁ ତ ବିପଦରେ ପକାଉଛନ୍ତି, ତା ସହିତ ଅନ୍ୟମାନଙ୍କ ଜୀବନକୁ ମଧ୍ୟ ବିପଦରେ ପକାଉଛନ୍ତି। ଇଏ 10 ଦିନ ଭିତରେ ସ୍ପେଶାଲ ଡ୍ରାଇଭ୍ରେ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ରେ 1302 ଜଣ ଧରା ପଡ଼ିଛନ୍ତି ଆଉ ଫାଇନ୍ ମଧ୍ୟ ଗଣିଛନ୍ତି। ଏହାପରେ ଆମେ ଦେଖିବା ଯେ ହେଲମେଟଲେସ୍, ବାରମ୍ବାର ବି କୁହାଯାଉଛି ଯେ ଆପଣ ହେଲମେଟ୍ ପରିଧାନ କରନ୍ତୁ, କିନ୍ତୁ ତାକୁ ବି ମାନୁନାହାନ୍ତି। ଆଉ ଇଏ 10 ଦିନ ଭିତରେ ମଧ୍ୟ ଯଦି ଆପଣ ଦେଖିବେ ଯେ ବିନା ହେଲମେଟ୍ରେ କେତେ ଜଣ ଧରା ପଡ଼ିଛନ୍ତି, ଏଠି ସଂଖ୍ୟା ଅଧିକ, 15,071 ଜଣ ବିନା ହେଲମେଟ୍ରେ ଗାଡ଼ି ଚଳାଉଥିଲେ ଆଉ ଧରା ପଡ଼ିଛନ୍ତି ଆଉ ତଣ୍ଡ ମଧ୍ୟ ପାଇଛନ୍ତି। ତାପରେ ରଙ୍ଗ ସାଇଡ୍ କଥା ଆମେ କହୁଥିଲୁ, 623 ଜଣ ଯେଉଁମାନେ ଏବେ ବି ସଚେତନ ନୁହନ୍ତି, ସିଧା ବାଟରେ ନ ଯାଇ ରଙ୍ଗ ସାଇଡ୍ରେ ଯାଉଛନ୍ତି, ସେମାନଙ୍କ ସଂଖ୍ୟା ଏଇ 10 ଦିନ ଭିତରେ 623, ଅର୍ଥାତ୍ ଏ 623 ଜଣ ଧରାପଡ଼ି ମଧ୍ୟ ଫାଇନ୍ ଗଣିଛନ୍ତି। ଓଭରଲୋଡେଡ୍ ଗୁଡ୍ ଯାହା ଆମେ କହୁଥିଲୁ ଯେ ଆପଣଙ୍କୁ ପରିବହନ ଗାଡ଼ିରେ ମଧ୍ୟ ପ୍ୟାସେଞ୍ଜର ଯାତ୍ରା କରୁଛନ୍ତି।
ନିହାତି ବହୁତ ଧନ୍ୟବାଦ ଦିଲ୍ଲୀପ, ମୋ ସହଯୋଗୀ ରହିଥିଲେ। ନ୍ୟୁଜ୍ ରୁମ୍ରୁ ଆମେ ଏକ୍ସକ୍ଲୁସିଭ୍ ତଥ୍ୟ ଦେଖୁଥିଲେ ଯେ କିଭଳି ଭାବରେ ଗତ 10 ଦିନର ହେଉଛି ତଥ୍ୟ ଏବଂ ଆଗକୁ ନିୟମ ଆହୁରି କଡ଼ାକଡ଼ି କରାଯାଉଛି ଏବଂ ଏ ସଂଖ୍ୟା ବଢ଼ି ମଧ୍ୟ ପାରେ। ଏବଂ ସେଇଥିପାଇଁ ଆମେ ଗ୍ରାଉଣ୍ଡରୁ ରିଆଲିଟି ମଧ୍ୟ ଦେଖୁଥିଲେ। ପିୟୁସିସି ଯାଞ୍ଚ ଯେହେତୁ କରାଯିବ, 10,000 ଫାଇନ୍ର ଭୟ ବି ରହୁଛି। ସେଥିପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ବି ଯେଉଁମାନେ କୌଣସି କାରଣ ପାଇଁ କରିପାରିନାହାନ୍ତି, ସେମାନେ ବର୍ତ୍ତମାନ ଯାଞ୍ଚ କେନ୍ଦ୍ରକୁ ଯାଉଛନ୍ତି, ସେଠି ପିୟୁସିସି ସାର୍ଟିଫିକେଟ୍ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ତ ଇଏ ହେଉଛି ଆଜିର କଥା। ଆମେ ଏକ୍ସକ୍ଲୁସିଭ୍ ତଥ୍ୟ ରଖୁଥିଲେ, ମୋ ସହଯୋଗୀ ଲିପି ନ୍ୟୁଜ୍ ରୁମ୍ରୁ ଆପଣଙ୍କ ନିକଟରେ ତଥ୍ୟ ରଖୁଥିଲେ ଯେ କେତେ ଜଣ ହେଲମେଟ୍ ନ ପିନ୍ଧିକି ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ କଥା କୁହନ୍ତୁ, ଓଭର ସ୍ପିଡ଼ିଂ କଥା କୁହନ୍ତୁ, ଏବଂ ଅନ୍ୟପଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ ଆପଣ ରଙ୍ଗ ସାଇଡ଼୍ରେ ଆସୁଛନ୍ତି ବା ପରିବହନ ଗାଡ଼ିରେ ଲୋକମାନଙ୍କୁ ନେଉଛନ୍ତି, ସେଥିନେଇ ମଧ୍ୟ ଦୁର୍ଘଟଣା ଘଟୁଛି। ଇଏ ଗୋଟେ ତଥ୍ୟ ରହିଥିଲା, ଏକ୍ସକ୍ଲୁସିଭ୍ ତଥ୍ୟ ରହିଥିଲା, 10 ଦିନରେ କିଭଳି ଭାବରେ ଫାଇନ୍ ଆଦାୟ ହୋଇଛି ଏବଂ କ'ଣ ପାଇଁ ଆଦାୟ କରାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।